ଦୋଳି ସାଙ୍ଗକୁ ପାନ ଆଉ ପିଠାର ଆସର। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ରଜ ମଉଜରେ ହଜି ଯାଇଛନ୍ତି। କଟକର ରଜ ପାଳନ ଉତ୍ସବରେ ଦେଖିବାକୁ ମିଳିଛି ଏଭଳି ଏକ ସୁନ୍ଦର ପାରମ୍ପରିକ ଦୃଶ୍ୟ। ଗୋଟିଏ ସ୍ଥାନରେ ରଜ ଦୋଳି, ପୋଡ଼ପିଠା, ମିଠା, ରଜପାନ ସହ ବିଭିନ୍ନ ପ୍ରକାରର ବେକରୀ ସାମଗ୍ରୀ ପ୍ରଦର୍ଶିତ ହୋଇଛି। ରଙ୍ଗବେରଙ୍ଗର ନୂଆ ପୋଷାକ ପିନ୍ଧି ଯୁବତୀ ଓ ଶିଶୁମାନେ ଦୋଳି ଖେଳିବାରେ ଆନନ୍ଦ ନେଉଛନ୍ତି। ସହରୀ ବ୍ୟବସ୍ଥା ଭିତରେ ରହି ମଧ୍ୟ କଟକିଆ ନିଜ ପରମ୍ପରାକୁ ଭୁଲି ନାହାନ୍ତି। ଆଜି ପହିଲି ରଜ ଅବସରରେ ଦୋଳି, ପିଠା ଆଉ ପାନ ଖାଇ ବେଶ ଉତ୍ସାହର ସହ ରଜ ପାଳୁଛନ୍ତି କଟକ ସହରବାସୀ।
ସିଏମସି ତରଫରୁ ଆମର ଏଠି ବହୁତ ସୁନ୍ଦର ଭାବରେ ଆୟୋଜିତ ହେଇଛି। ବହୁତ ସାରା ଦୋଳି ଏଠି ଲାଗିଛି। ପୋଡ଼ ପିଠା ଆମେ ସେଠି ଖାଉଛୁ, ରଜ ପାନ ଖାଉଛୁ, ବହି ପଢ଼ୁଛୁ। ବହୁତ ସୁନ୍ଦର ଭାବରେ ଏଠି ଆମେ ମଜା କରୁଛୁ।
ବିଶେଷ କରିକି ଗାଁ ରଜଟା କେମିତି?
ଗାଁ ରଜଟା ବି ବହୁତ ଭଲ ଲାଗେ, କାରଣ ସେଠି ସବୁ ବହୁତ ଭଲ ପାଇବା ମିଳିଥାଏ ଆମମାନଙ୍କୁ।
Red box.
ଯେତେବେଳେ ଆମେ ଛୁଆ ଥିଲୁ, ଝିଅ ଥିଲୁ, ସେତେବେଳେ ଆମେ ଘରେ ଏଇ ରଜକୁ ସ୍ପେଶାଲି ଆମେ ସବୁ ବର୍ଷ ଅପେକ୍ଷା କରିଥାଉ କେବେ ରଜ ଆସିବ। କାହିଁକିନା ଏଇ 3 ଦିନ ଯାକ ଆମେ ଛୋଟବେଳେ କାମ କରୁନଥିଲୁ। ମା ମାନେ 4ଟା ରାତିରୁ ଉଠିକି ପିଠାପଣା କରିଦିଅନ୍ତି, ଆମେ ଖାଇ ପିଇକି ସଜବାଜ ହୋଇକି ବୁଲୁ। ଆଉ ଆଜି ବି ମଧ୍ୟ ଆମେ ମା ହେଇସାରିଲୁଣୁ ଏବଂ ଆମେ ବି ମଧ୍ୟ ଆଜି 4ଟା ରାତିରୁ ଉଠିକି ପିଠାପଣା କରିକି ନିଜ ଛୁଆମାନଙ୍କ ପାଇଁକି ପିଠାପଣା ଘରେ କରିକି ଆଜି ଏଠାରେ ଆସିଛୁ ରଜ ଦୋଳି ସେଲିବ୍ରେଟ୍ କରିବାକୁ, ରଜ ପର୍ବ ସେଲିବ୍ରେଟ୍ କରିବାକୁ।
ଗାଁ ରଜ ଆଉ ସହର ରଜ ଭିତରେ କ'ଣ ଫରକ?
ପ୍ରଥମତଃ ଗାଁରେ ଆଗରୁ ଯେଉଁ ପ୍ରକାର ରଜ ହେଉଥିଲା, ସେଠି ବିଭିନ୍ନ ପ୍ରକାର ବଡ଼ ବଡ଼ ଗଛ ଥିଲା, ସେଠି ଦୋଳି ଫୋଳି ଲାଗେ ଏବଂ ଗାଁରେ ଝିଅମାନେ ତଳେ ଚାଲନ୍ତି ନାହିଁ, ସେ କଦଳୀ ପଟୁଆ ଉପରେ ଚାଲନ୍ତି। ବହୁତ ତାଙ୍କର ନୀତି ନିୟମ ଅନୁସାରେ ହୁଏ। କିନ୍ତୁ ଏକା ସହରର ପରିବେଶଟା ଏଭଳି ହେଇସାରିଲାଣି କି ବିଶେଷ କରି କେଉଁ ଜାଗାରେ ଗଛ ନାହିଁ, ସବୁ ପିଲାମାନେ ପାଠ ପଢ଼ାରେ ବ୍ୟସ୍ତ ରହୁଛନ୍ତି ଆଉ ଖେଳକୁଦରେ ଏତେ ତାଙ୍କର ଆକ୍ଟିଭିଟିସ୍ ଆଉ କିଛି ନାହିଁ। ସେଥିପାଇଁ କି ଇଏ ଗୋଟେ ରଜ ଗଣପର୍ବକୁ ଆମର କଟକ ମହାନଗର ନିଗମ ତରଫରୁ ଭଲ ପ୍ରୟାସ କରାଯାଇଛି କି ସମସ୍ତେ ଏଇ ଜାଗାରେ ଗୋଟେ କଟକ ଇନ୍ କଟକ ଏଇଠି ଯେଉଁ ପ୍ରୋଗ୍ରାମ ହେଇଛି, ଦୋଳି ଲାଗିଛି, ସମସ୍ତେ ଏକାଠି ହେଇକି ସମସ୍ତେ ସାଙ୍ଗ ହେଇକି ପର୍ବଟିକୁ ପାଳନ କରିବ ଏବଂ ଆମ ସଂସ୍କୃତିକୁ ବଜାୟ ରଖିବା। ଯେଭଳି ପିଠାପଣା, ଆମର ବିଭିନ୍ନ ପ୍ରକାର ପିଠାପଣା, ପୋଡ଼ ପିଠାଠୁ, ମଣ୍ଡା ପିଠାଠୁ, ମୁଆଁ ପିଠା, ଇଟଲି ପିଠାଠୁ ନେଇକି ସବୁ ପ୍ରକାର ପିଠାପଣା କରାଯାଇଛି ଏ ଜାଗାରେ।
ଏହି ସୁନ୍ଦର ଦୃଶ୍ୟ ହେଉଛି କଟକର ତଳ ବାଲିଯାତ୍ରା ପଡ଼ିଆର, ଯେଉଁଠି ସିଏମସି ପକ୍ଷରୁ ରଜ ମହୋତ୍ସବର ଭବ୍ୟ ଆୟୋଜନ କରାଯାଇଛି। ଅପରାହ୍ନ ଆରମ୍ଭ ହେଉଥିବା ଏହି କାର୍ଯ୍ୟକ୍ରମରେ ପାରମ୍ପରିକ, ଆଧୁନିକ ଖାଦ୍ୟ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଉଛନ୍ତି ଦର୍ଶକ।
ସବୁ ପ୍ରକାର ନୂଆ ନୂଆ ଜିନିଷ ଆସିଛି। ଦେଖନ୍ତୁ, ଗୋଟେ ସ୍ଲୋଗାନ ହେଇଛି, ମହିଳା ନୁହେଁ ମହିଳାକୁ ସମ୍ମାନ ଦେବାର କଥା। ଆଗରୁ ମହିଳାମାନଙ୍କର ସମ୍ମାନ ଯେଉଁ ଭଳିଆ ଥିଲା, ବର୍ତ୍ତମାନ ତାର ପରିବର୍ତ୍ତନ ହେଇଛି ଏବଂ ଆଜି ରଜ ମହୋତ୍ସବରେ ସମସ୍ତ ମହିଳାମାନଙ୍କୁ, କଟକର ମହିଳାମାନଙ୍କୁ ଏଠି ଗୋଟେ ମହୋତ୍ସବ କରିବା ପାଇଁକା କଟକ ମ୍ୟୁନିସିପାଲିଟି ସୁଯୋଗ ଦେଇଛି ଏବଂ ଏଇ ମହୋତ୍ସବରେ ଆପଣମାନେ ଦୋଳି ଖେଳିପାରିବେ, ବିଭିନ୍ନ ପ୍ରକାର ପିଠା ଖାଇପାରିବେ, ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଗୀତ ପ୍ରୋଗ୍ରାମ ଅଛି। ବହୁତ ଗୁଡ଼ିଏ ପ୍ରୋଗ୍ରାମକୁ ନେଇକି ଏ ମ୍ୟୁନିସିପାଲିଟି ଏ ବର୍ଷ ନୂତନ ଭାବରେ ଗୋଟେ ରଜ ଉତ୍ସବ ପାଳନ କରୁଛି। ସେଥିପାଇଁ ମୁଁ ମ୍ୟୁନିସିପାଲିଟିର କମିଶନର ଏବଂ ଆମର ସମ୍ମାନନୀୟ ମେୟର ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଗାଁରେ ରଜ ବର୍ତ୍ତମାନ ବି ରଜ ଭଳିଆ ଲାଗୁନି, କାରଣ ଆଜିକାଲି ସମସ୍ତେ ସହରୀ ମୁହାଁ ହେଇଛନ୍ତି ଏବଂ ସହରର ଚାକଚକ୍ୟ ଦୁନିଆ ଭିତରେ ରଜ ପାଳନ କରିବା ପାଇଁ ଜାଗା ମଧ୍ୟ ନାହିଁ। ତେଣୁ କରିକି ଆଜି ମ୍ୟୁନିସିପାଲିଟି ଗୋଟେ ଉପଯୁକ୍ତ ଜିନିଷ ତିଆରି କରିଛି, ଗୋଟେ ରଜ ମହୋତ୍ସବ ଯେଉଁଠି ତିଆରି କରିଛି। ଏଠି ବିଭିନ୍ନ ପ୍ରକାରର ଦୋଳି ଲଗେଇଛି, ଯେଉଁ ଦୋଳିକି ଲଗେଇବା ପାଇଁକା ସହରରେ
ବାଉଁଶ ଦୋଳି ବର୍ତ୍ତମାନ ଲୁପ୍ତ ପ୍ରାୟ।
ଲୁପ୍ତ ପ୍ରାୟ। ବାଉଁଶ ଦୋଳି ଆଉ ଲାଗୁନି। ଯଦି କୋଉଠି ଗାଁ ଭିତରେ ଲାଗୁଥିବ ଲାଗୁଥିବ, ସହର ଭିତରେ ବାଉଁଶ ଦୋଳି।
ସ୍ୱତନ୍ତ୍ର ପ୍ୟାଭିଲିୟନ ଭିତରେ ପ୍ରାୟ 30ରୁ ଅଧିକ ରଜଦୋଳି ଲଗାଯାଇଛି। ବିଶେଷ କରି ସହରର 200ଟି ବସ୍ତିରୁ ଚୟନ କରାଯାଇଥିବା ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ସିଏମସି। ପ୍ରତ୍ୟେକ ବସ୍ତିରୁ 10 ଜଣ ଲେଖାଏଁ ଝିଅକୁ 1000 ଟଙ୍କାର କୁପନ ପ୍ରଦାନ କରାଯାଇଛି। ଏହା ସହିତ ସମସ୍ତଙ୍କ ପାଇଁ ମାଗଣାରେ ରଜପାନ ଏବଂ ପୋଡ଼ପିଠାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। କେବଳ ସେତିକି ନୁହେଁ, ଓଡ଼ିଶାର ଗର୍ବ ଗୌରବ ବହନ କରୁଥିବା ମହିୟସୀ ମହିଳାମାନଙ୍କ ସଂଘର୍ଷ ଓ ସଫଳତାର କାହାଣୀ ମଧ୍ୟ ଏହି ମହୋତ୍ସବରେ ପରିବେଷଣ କରାଯାଇଛି।
ଆମେ ପିଲାବେଳେ ନୂଆ ଡ୍ରେସ୍ ପିନ୍ଧି ଯାହା ପିଠା ମିଠା ସାହି ପଡ଼ିଶା ବୁଲୁଥିଲୁ। ଏତେ ବଡ଼ କଟକ ମ୍ୟୁନିସିପାଲିଟି ଗୋଟେ ଆରେଞ୍ଜ କରିଛି, ଯେଉଁଠି ଅନ୍ୟ ଲୋକମାନେ ସାଙ୍ଗେ ଆମେ ନିଜେ ସେଲିବ୍ରେଟ୍ କରୁଛୁ, ପ୍ଲସ୍ ଅନ୍ୟ ପିଲାମାନଙ୍କ ସାଙ୍ଗରେ କରୁଛୁ। ଆଉ ସେଇଟା ହେଉଛି ବହୁତ ଖୁସିର ଜିନିଷ। ଆଜି ସମସ୍ତେ ଏଠି ଗୋଟେ ଜାଗାରେ ଅଛନ୍ତି।
ବିଶେଷ କରିକି ସିଏମସି ଯୋଉ
ସମସ୍ତ ସିଏମସିର ସମସ୍ତ କର୍ମଚାରୀଙ୍କ ତରଫରୁ ଆଉ ସମସ୍ତଙ୍କୁ, ବାକି ଅନ୍ୟ ସମସ୍ତ କଟକବାସୀ ସମସ୍ତଙ୍କୁ ହାପି ରଜ, thank you. ସବୁ ଜିନିଷ ଆମର ଅଛି ଏଠି, ଆମର ସେଇ ଆରେଞ୍ଜ ବି କରାହେଇଛି ଏସି।
କିନ୍ତୁ ବାଉଁଶ ଦୋଳି ନାହିଁ।
ଆପଣମାନେ ଯଦି ବାଉଁଶ କଥା କହୁଛନ୍ତି, ସେଇଟା ହେଉଛି ଏନଭାୟରନମେଣ୍ଟ ଉପରେ ଯାଉଛି। ଆପଣ କ'ଣ ଚାହୁଁଛନ୍ତି କି ଏନଭାୟରନମେଣ୍ଟ ଖରାପ କରିବୁ? ଆମେ ଚାହୁଁନୁ। ଯାହା ଯେତିକିରେ ଆମେ ଆଟଲିଷ୍ଟ କରିପାରୁଛୁ, ସେଫ୍ଟି ବି ଯେଉଁଟା ରହିବ। ଛୋଟ ଛୋଟ ଛୁଆମାନେ ଆସିବେ, ବାଉଁଶ ଦୋଳି ଏଇସବୁ ଜିନିଷ ସବୁ ବଡ଼ ବଡ଼ ପିଲାମାନଙ୍କ ପାଇଁ ସେଟା ଠିକ୍। ଛୁଆମାନେ ପଡ଼ିଯିବେ କ'ଣ କରିବେ, ସେଇ ସେଫ୍ଟି।
କଟକ ମହାନଗର ନିଗମ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ରଜ ମହୋତ୍ସବର ଆୟୋଜନ କରାଯାଇଥିବା ବେଳେ ଏହାର ଉଦ୍ଘାଟନୀ ସମାରୋହରେ ମେୟର, କମିଶନର ସମେତ ବିଭିନ୍ନ ୱାର୍ଡର କର୍ପୋରେଟର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ଆଜି ପହିଲି ରଜ ହୋଇଥିବାରୁ ଭିଡ଼ ସାମାନ୍ୟ କମ୍ ରହିଥିଲେ ବି ଆଗାମୀ 2 ଦିନ ମହୋତ୍ସବ ମଇଦାନରେ ପ୍ରବଳ ଜନଗହଳି ହେବ ବୋଲି ଆଶା ରଖିଛନ୍ତି ଆୟୋଜକ। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଏନ୍ଟିଭି।